କଟକ କମିସନରେଟ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଚତୁର୍ଥ ସଂସ୍କରଣ ବାଲିଯାତ୍ରାର ତଳପଡ଼ିଆରେ ଥିବା କଟକ ଇନ୍ କଟକ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ବହୁ ବସ୍ତିର ମହିଳାମାନଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ଏହି କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମର 200 ବସ୍ତିର ମହିଳାମାନଙ୍କୁ ସାମିଲ କରାଯାଇଥିବା ବେଳେ ମିଶନ ଶକ୍ତିରେ ଯୋଗ ଦେଇଥିବା, ନିଜ ଗୋଡ଼ରେ ଛିଡ଼ା ହୋଇଥିବା ଚାରି ଜଣ ଉଦ୍ୟୋଗୀ ମହିଳାଙ୍କୁ କଟକ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବସ୍ତି ବାସିନ୍ଦାମାନଙ୍କ ସହ ସୁସମ୍ପର୍କ ରକ୍ଷା କରି ସେମାନଙ୍କ ପୋଲିସ ପ୍ରତି ଥିବା କର୍ତ୍ତବ୍ୟ ବିଷୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସେମାନଙ୍କୁ ସୂଚନା ଦେଇଥିଲେ। ସନ୍ଧ୍ୟାରେ ସିନେ କଳାକାର ମଣ୍ଟୁ ଛୁରିଆ ଗୁଡୁଙ୍କ ସହିତ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ପୋଲିସ ମିତ୍ର ବି ଯୋଗ ଦେଇଥିଲେ। ପୁରୀରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନଙ୍କୁ ଡିସିପି ପିନାକ ମିଶ୍ର ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମର ସନ୍ଧ୍ୟାରେ ଜୋନ୍ 5 ଏସ୍ପି କୃଷ୍ଣଚନ୍ଦ୍ର ସେଠୀ ମଧୁର ସଙ୍ଗୀତ ଗାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏଡିସିପି ଅନିଲ ମିଶ୍ରଙ୍କ ସମେତ ସମସ୍ତ ଜୋନ୍ ଏସ୍ପି ଓ ସମସ୍ତ ଥାନାର ଇନ୍ସପେକ୍ଟରମାନେ ଉପସ୍ଥିତ ଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।